ଯାହା ପ୍ରଥମ ପୁରୁଣା ଥିଲା, ସେ ଭଙ୍ଗା ଭଙ୍ଗି ହେଇଗଲା। ସାନି ଏଇଟା ସତ୍ୟମ ବାବୁ ଆସି ପହଞ୍ଚିଲେ। ସେ ମନ୍ଦିର କହିଲେ, ଆଜ୍ଞା କେଦାରନାଥ ମନ୍ଦିର କରିବୁ, ଗାଁ ବାଲାଙ୍କ ସହଯୋଗ ମାଗୁଛି। ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଯାହା ଖର୍ଚ୍ଚ ବର୍ଚ୍ଚ ସେମାନେ ସବୁ କରିଛନ୍ତି।
ଆଚ୍ଛା, ପହଞ୍ଚିଲୁ ଜଗତେଶ୍ୱର ଧାମ, ଦେଖିପାରୁଥିବେ। ମାଳିକା ପ୍ରସିଦ୍ଧ ଝାଡ଼େଶ୍ୱର ମନ୍ଦିରକୁ ରାସ୍ତା। ପଳାଶୁଣିରେ ପହଞ୍ଚିଗଲୁ, ଦେଖିପାରୁଥିବେ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog Dipu traveller. ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାର ପୁରା ବିନ୍ଦାସ ଖୁସିରେ ରଖିଥିବ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି। ଆଉ ଭାଇ ଭଉଣୀମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା 12:45 ହେଇଗଲା। ସକାଳୁ ଜଗୁ ଭାଇ, ଆପଣମାନେ ଜାଣିଥିବେ, ମହେନ୍ଦ୍ରଗିରି ଯେ ବୁଲିବାକୁ ଯାଇଥିଲୁ, ଫୋନ୍ କଲେ କି ଆମର ମିନି କେଦାରନାଥ ଯାଜପୁର ନା ଯାଜପୁର ପାଖାପାଖି ବୋଧେ। ସେ କହିଲା ଆସ ଯିବା ବୁଲିବାକୁ, ଆଜି ସୋମବାର ଆଉ ମିନି କେଦାରନାଥ ମନ୍ଦିର ବୁଲିବାକୁ ଯାଉଛୁ ଆଉ ପ୍ରଭୁ ବାବାଙ୍କୁ ଦର୍ଶନ କରିବୁ। କେମିତି କ'ଣ ଆଜି ବୁଲାବୁଲିଟା ହେଉଛି, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଠିକ୍ ଅଛି ଭାଇ ଭଉଣୀମାନେ, ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଏବେ ଯାଉଛୁ ବୁଲିବା ପାଇଁ। ଠିକ୍ ଅଛି ଭାଇମାନେ, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁନି। ଆମେ ଉତ୍ତରାରୁ ଏବେ ବାହାରୁଛୁ। ଜଗୁ ଭାଇ ହେରିକା ସବୁ ହଂସପାଳ ଅଛନ୍ତି। ସେଠିକି ପହଞ୍ଚିଲା ପରେ ସବୁ ସାଙ୍ଗ ହେଇକି ମିଶିକି ଯିବୁ। ଦେଖିପାରୁଥିବେ ଉତ୍ତରା ଛକ, ଉତ୍ତରା ଛକରୁ ବାହାରୁଛୁ। ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ଉତ୍ତରାରୁ ବାହାରି ପଡ଼ିଛି ଆଉ ଆମର ଜଗୁ ଭାଇ ହେରିକା ଯିଏକି ସିଏ ଅଛନ୍ତି କେଉଁଠି, ଆମର ହଂସପାଳଟି। ଆଉ ଏ ଭାଇଙ୍କର ମୋର, ଜଗୁ ଭାଇର ଗାଁର ଭାଇ, ଭାଇଙ୍କର ମୋର ଯାଉଛୁ। ଆଉ ମୋର ତ ବାଇକ୍ ଫାଇକ୍ କିଛି ନାହିଁ, ମୋର ତ କେବଳ ଗଜରାଜ, ଆଉ କିଛି ନାହିଁ। ଯାଉଛୁ, ଦେଖିପାରୁଥିବେ ବାଇପାସ୍ରେ ହେଇଛୁ। ଆଉ ଆଜି ଯାଉଛୁ କି ମିନି କେଦାରନାଥ, ଯାଜପୁର ଡିଷ୍ଟ୍ରିକ୍ଟ ନା ସେଟା ଯାଜପୁର ଡିଷ୍ଟ୍ରିକ୍ଟ ବୋଧେ। ଆଉ ମିନି କେଦାରନାଥ ମନ୍ଦିର ଯାଉଛୁ। ଦେଖିବା ଆଜି ଭଗବାନ ପ୍ରଭୁ ଶିବ ଠାକୁରଙ୍କୁ ଦର୍ଶନ କରିବା। ଏମିତି ଚାଲନ୍ତୁ ଆଗକୁ ଯିବା, କ'ଣ ମଜାମସ୍ତି ହେଉଛି ଆଉ ପ୍ରଭୁଙ୍କୁ କେମିତି ଦର୍ଶନ ମିଳୁଛି ଦେଖିବା। ଆଉ ଭାଇମାନେ, ଆପଣମାନେ ଯାହା କମେଣ୍ଟ କରୁଛନ୍ତି କରନ୍ତୁ, ଆପଣମାନଙ୍କ କମେଣ୍ଟ ପାଇଲା ପରେ ମୋତେ ଟିକେ ଇଚ୍ଛା ହେଉଛି, ମୁଁ ଆଗକୁ ଆଗକୁ ଯିବାକୁ ଇଚ୍ଛା ହେଉଛି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଏମିତି ରହୁ। ଏ ସୋଦା ଗାଳି କରୁଛ, ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ବି ଭଲ ଲାଗିବ। ସୋଦା ଗାଳି ଯାହା କରୁଛ କର, ଛାଡ଼ି ଦେଇଛି ସବୁ, ସେଇ ଉପର ବାଲା ଉପରେ ସବୁ ଛାଡ଼ି ଦେଇଛି। ଭାଇମାନେ, ଆମେ ଆସି ପହଞ୍ଚିଲୁ। ଜଗେଇ, ଆଜି କୁଆଡ଼େ ଯାଉଛ, କେଉଁ ଡିଷ୍ଟ୍ରିକ୍ଟ ଟିକେ କୁଆଡ଼େ ଭାଇମାନଙ୍କୁ?
ଆଜି ଯାଜପୁର, ଯାଜପୁର।
କେଉଁ ଜାଗା କହୁନ ଟିକେ ଏପଟେ।
ଯାଜପୁର ମିନି କେଦାରନାଥ।
ଅଛନ୍ତି ମୋର ସବସ୍କ୍ରାଇବର ଭାଇ ଜଣେ, ମୋ ଅଟୋ ଭାଇ ଜଣେ, ଡ୍ରାଇଭର ଭାଇ ଦେଖା ହେଲା। ସବସ୍କ୍ରାଇବର ଭାଇ, ବହୁତ ଖୁସି ଲାଗିଲା। ଆଉ ଭାଇ ଅଟୋ ହେଇଛି, ଭାଇଙ୍କ ଅଟୋ। ଭାଇ ମୋତେ ଦେଖା ହେଇକି କଥା ହେଲେ ମୋତେ ବହୁତ ଖୁସି ଲାଗିଲା। ଆଉ ଭାଇ, କ'ଣ କୁହ?
ଭାଇ ତ ଆମର ବ୍ଲଗ୍ କରୁଛନ୍ତି, ବହୁତ ଭଲ ଲାଗୁଛି। କିନ୍ତୁ କିଛି ଲୋକମାନେ ଯେଉଁ ମାଆଙ୍କୁ ନେଇକି ଖରାପ କଥା ତାଙ୍କୁ କମେଣ୍ଟ ଦେଉଛନ୍ତି, ସେଇଗୁଡ଼ା ଭାଇ ଟିକେ ବନ୍ଦ କଲେ ଭଲ ହେବ, କାହିଁକିନା ମା ତ ସଂସାରରେ ଅଛନ୍ତି।
ତ କହୁଛନ୍ତି କି ମା ମିଛରେ, ମା ଲାଗୁନି, ଯୋଉ ମିଛରେ ବାହାନା ଚୁତିଆ।
ନାଇଁ, ବାହାନା ଆପଣ ଥରେ ଆସିଲେ ଜାଣିବେ। ଯଦି ଆପଣ ବିଶ୍ୱାସ କରୁନାହାନ୍ତି ତାହେଲେ ନ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କାହାକୁ ଖରାପ କୁହନ୍ତୁନି। ମା ଅଛନ୍ତି, ସେ ବୁଝିବେ ଆପଣ ଭଲ ମନ୍ଦ, ସିଏ ଜାଣିଛନ୍ତି।
ଭାଇ, ମୋ ମାଆଙ୍କୁ ହାତ ଟେକି ଦେଇଛି, ମାଆଙ୍କ ଉପରେ ଛାଡ଼ି ଦେଇଛି। ଯାହା କହିବା କଥା କୁହ ଭାଇ, ହସିବା କଥା ଯେତେ ହସ।
ମା ଅଛନ୍ତି ଆଜ୍ଞା, ଆପଣଙ୍କ ମଙ୍ଗଳା ମା ଜାଣିନାହାନ୍ତି ନା? ଆପଣ କାକଟପୁର ଯାଉନାହାନ୍ତି ନା କୋଉଠି ଯାଉନାହାନ୍ତି? ସେଠି ଯଦି କିଏ ଗୋଟେ ଲୋକ ବସିକି ଇଏ କରିବ, ଯଦି କହିବ, ତାହେଲେ ଆପଣ ମା ମଙ୍ଗଳାକୁ ସେଠି ବି କହିବେ ଭୁଲ ସେଇଟା। ଯେହେତୁ ସେ ଗୋଟେ ମୂର୍ତ୍ତି ହେଇକି ରହିଛନ୍ତି, ତେଣୁକରି ତାଙ୍କୁ କହୁଛନ୍ତି ସେଇଟା ଠିକ୍। ଆଉ ଜଣଙ୍କ ଦେହରେ ଯଦି ଠାକୁର ଲାଗିଗଲେ ସେଇଟା ଯଦି ଭୁଲ।
ହଉ ଭାଇ, ଠିକ୍ ଅଛି, ଯାଉଛି।
ଠିକ୍ ଅଛି ଭାଇ, ଜୟ
ଭିଡ଼ିଓ ଦେଖିବ, ସେମିତି ଦେଖୁଛ, ଭାଇକି ସପୋର୍ଟ କରିବ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ବାଇକ୍ ଚଲେଇଲି, ଚାଲିଲୁ ଆଉ ଏବେ କେଶୁରା ଛକରୁ ବାହାରିଲୁ। ଦେଖିପାରୁଥିବେ କେଶୁରା ଛକ, କେଶୁରା ଛକ କ୍ରସ୍ କରିକି ଯାଉଛୁ। ପଳାଶୁଣିରେ ପହଞ୍ଚିଗଲୁ, ଦେଖିପାରୁଥିବେ। ପଳାଶୁଣିରୁ ବାହାରୁଛୁ, ଆଉ କେତେ ଟାଇମ୍ ଲାଗୁଛି ଦେଖିବା। ଆମେ ଆଜିକି ସିମ୍ଫୋନି ମହଲ ପାଖରେ ପହଞ୍ଚିଲୁ। ଦେଖିପାରୁଥିବେ ଏଇଟା ସିମ୍ଫୋନି ମହଲ। ଏଇଠୁ ହେଉଛି କଟକ, କଟକ ଏଇଠୁ 13 କିଲୋମିଟର ବାଟ, ବାଲେଶ୍ୱର 190, କୋଲକାତା 436। ଦେଖିପାରୁଥିବେ ଏ ବୋର୍ଡ଼ରେ ଲେଖା ହେଇଛି କଟକ 13 କିଲୋମିଟର ବାଟ ଆଉ ବାଲେଶ୍ୱର 190, କୋଲକାତା 436 କିଲୋମିଟର ବାଟ। ଏଇଠୁ ଆମେ ବାହାରିବୁ ଏବେ। ଜଗୁ ଭାଇ ହେରିକା ଏଠି ଖାଉଛନ୍ତି, ଆଉ ସେ ଖାଇକି ଆସିଲେ ଖାଉଛନ୍ତି। ଭାଇ ତ 3 ଦିନ ହେଲି ଖାଇନଥିଲେ, ଭୋକ ଲାଗୁଛି ସେଥିପାଇଁ। ନା କ'ଣ, ନା କ'ଣ ନଣ୍ଡାଇ? ତମେ ସକାଳୁ ପଳେଇ ଯାଉଛ, ଘରୁ ଖାଇକି ଆସିନ? ଭାଉଜ ମୋ ବ୍ଲଗ୍ ଦେଖନ୍ତି ନା? ଭାଉଜ, ଭାଇ କାହିଁକି ସକାଳୁ ଖାଇବାକୁ ନ ଦେଇକି ଛାଡ଼ୁଛ? ଏ ବାହାର ଜିନିଷ ଖାଇଲେ ଦେହ ଖରାପ ହେବ ନା ନାହିଁ?
ବାହାର ପ୍ରଥମ ଥର ଖାଇଲି।
ହଁ।
ବାହାର ଖାଇନି ଘରେ।
ଦେଖିବା, ଆମକୁ ଏଠୁ ଯାହା ହେଲେ କେତେ ଦେଢ଼ ଘଣ୍ଟା ଲାଗିବ ନା? ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ଯାଉଛୁ ଆଜି ପ୍ରଥମ ଥର ମିନି କେଦାରନାଥ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଭାଇ ଉପରେ ରହୁ, ଭାଇ ଏମିତି ଆଗକୁ ଆଗକୁ ଯାଉ, ଆପଣମାନଙ୍କୁ ଏମିତି ସବୁ ନୂଆ ନୂଆ ଜାଗାକୁ ନେଇକି ବୁଲାଉଥାଉ। ଠିକ୍ ଅଛି ଭାଇମାନେ। ଭାଇମାନେ ଦେଖିପାରୁଥିବେ, ଆମେ କଟକ ଝାମ୍ପୁଲାଇ ପୀଠ ପାଖରେ ହେଇଗଲୁ। ଏବେ ଜଗ ହେରିକା ଆସିଲେ ତାଙ୍କୁ ୱେଟ୍ କରୁଛୁ। ଜଗ ହେରିକା ଆସିଲେ ଆମେ ଯିବୁ। ଭାଇମାନେ, ଆମେ ଆସିକି ପୁରା କଟକ ପାଖାପାଖି ଏରିଆରେ ହେଇଗଲାଣୁ। ତେଲ ବି ପକେଇବୁ ଗାଡ଼ିରେ ସବୁ। ଜଗ ଭାଇ ଟିକେ ଖାଇଦେଲେ ତ ତାଙ୍କୁ ଭଲ ଲାଗୁନି, ତ ଖାଲି ଟିକେ ରେଷ୍ଟ ନେଇକି ଯିବା। ଏଇ କଣ୍ଟେନର ଭିତରେ ରେଷ୍ଟ ନେବେ ଯିବେ। ଆଉ ନା ଏଇଠି ତେଲ ଆମର ଯେଉଁ ଗାଡ଼ିରେ ଲୋଡ଼ ହେଉଛି। ଏଇ କୁଆଡ଼େ ହବନି କହୁଛି, ପଳେଇବି ନହେଲେ ହବନି। ଜୟ ଜଗନ୍ନାଥ। ଭାଇମାନେ ଦେଖ, ଏ ମଉଲି ମାରି କୋଉଠି ଥିଲେ?
ଆମେ ଆସ୍କାପଟି ମହୁଲି ନମ୍ବର 1 ସବୁ।
ଚାଲ ଚାଲ, ସେ ଇଏ ହେଉଛି, ଚାଲ। ନାଇଁ, ମୁଁ ଗାଡ଼ି ଚେଞ୍ଜ କରିଦେଲି।
ଆରେ ମା ସାଙ୍ଗରେ।
ନାଇଁ, ବ୍ଲଗରେ ବାହାରିବ ଅଛି, ସେଇଠି ବାହାରିବ। ନାଇଁ, ସୁବ୍ରତ ସେଇଠି ଆମର ପୁରା ରଙ୍ଗିଲା ହେଇକି ଆଇଛି, ଗାମୁଛା ଫାମୁଛା ପକେଇ।
ସେ ହେଉଛି ରାବଣ।
ରାବଣ। ଭାଇମାନେ ଦେଖିପାରୁଥିବେ, କଟକ ଆଉ 3 କିଲୋମିଟର ବାଟ, ବାଲେଶ୍ୱର 176, 400 କିଲୋମିଟର, 422 କିଲୋମିଟର ହେଉଛି କଲିକତା ନା ଗଗନ ଭାଇ?
ଆଜ୍ଞା, ଆମେ ଚାଲିଲୁ ଏବେ ମିନି କେଦାରନାଥ ବୁଲିବାକୁ। ଭାଇ ଆମ ସାଙ୍ଗରେ ଅଛନ୍ତି ଆଉ ବ୍ଲଗ୍ ଆଜି ଜମେଇକି ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇମାନେ ଦେଖିପାରୁଥିବେ, ଏଠି ଚଣ୍ଡିଖୋଲ ହେଉଛି 42। ଏଠି ଆମେ ଯାଉଛୁ, ଦେଖାଯାଉ କେତେ ସମୟ ଲାଗୁଛି ନା କ'ଣ।
ଆଉ ଘଣ୍ଟାଏ ଲାଗିବ ପାଖାପାଖି।
କଟକ ଚଣ୍ଡିଖୋଲ, ଆମେ କଟକ ଭିତରେ ପଶିକି ଯିବୁ। ଏଟା ହେଉଛି ସେପଟେ କଟକ ବାଲେଶ୍ୱର ସେଇ ରାସ୍ତା, ଏ କଲିକତା ଏ ରାସ୍ତା, ସେପଟେ ବି କଟକ ଟାଉନ୍, ଏଟା ବି କଟକ ଟାଉନ୍ ଅଛି ବାଟ। ତ ଆମେ ସେପଟେ ନ ଯାଇକି ଏପଟେ ଯାଉଛୁ ଆଉ। ଭାଇମାନେ ଦେଖିପାରୁଥିବେ, ଏଇଟା ମହାନଦୀ। ମହାନଦୀଟା ଦେଖନ୍ତୁ। ଭାଇମାନେ, ଆମେ ଆସିକି ମଙ୍ଗୁଳିରେ ପହଞ୍ଚିଗଲୁ। ଆଉ ମଙ୍ଗୁଳିରେ ପହଞ୍ଚି ଜଗୁ ହେରିକା ଆସିନାହାନ୍ତି। ଆମେ କୋଉଠି ଆଗକୁ ଚାଲୁନ।
ଗୋଟେ ଦୋକାନ ଅଛି।
ଆଚ୍ଛା, ପଳେଇବେ ଯଦି ଆଉ ମଙ୍ଗୁଳିରେ ଚା ଫା ଟିକେ ମାଡ଼ କରିକି ଆମେ ଯିବୁ। ଏଇଠି ମଙ୍ଗୁଳି ପାଖରେ ଗୋଟେ ଦୋକାନରେ ରଖୁଛୁ।
ତାଙ୍କୁ ମଙ୍ଗୁଳି ଦୋକାନ ଟିକେ।
ଏଟାକୁ ଭିତରକୁ ରଖ, ଏଟା ଟର୍ନିଂଟା ପୁରା। ଆଉ ଜଗ ହେରିକା ଆସିବେ, ଆସିଲେ ଯିବୁ ସାଙ୍ଗ ହେଇକି। ଆଉ ଭାଇମାନେ, ଏ ମଙ୍ଗୁଳି ଛକରୁ ଆଉ ଯେଉଁ ମିନି କେଦାରନାଥ ମନ୍ଦିରଟା ହେଉଛି 18 କିଲୋମିଟର ବାଟ। ଛତିଆ ପରେ ପରେ ପଡ଼ିବ ମିନି କେଦାରନାଥ ମନ୍ଦିର। ଆଉ ଆମେ ମଙ୍ଗୁଳିରେ ପହଞ୍ଚି ଯାଇଛୁ। ଆଉ ଏଠି ଜଗୁ ଭାଇ, କୁନୁ ଭାଇ, ଆଉ ଏଠି ରାବଣ। ରାବଣ ଆମର ନା ନ୍ୟୁ ରାବଣ କ'ଣ ପାଇଁ ଭାଇ ଦିଆଯାଇଛି? ଗୋଟେ ୟୁନିକ୍ ଦେଖ, ଦେଖଉନ ଏଟା, ଦେଖେଇବୁ ନା? ନାଇଁ, ଦେଖେଇବୁନି କେମିତି? ରାବଣର ଦେଖେଇବୁ ନା, ଖୋଲିବୁ।
ମୁଁ କଣ ମନା କରୁଛି? କଣ ଟୋଟାଲ ଖୋଲିଦେବି ନା କଣ ଦେଖିବ?
ଖୋଲିଲା ଟୋକାଟା ଦେଖ, ରାବଣ, ସେଥିପାଇଁ ତା ନାଁ ରାବଣ ଦିଆହେଇଛି। ଆଉ ଇଏ ଆମର ନଣ୍ଡା ଭାଇ।
ବଡ଼ ଭକ୍ତ ମୁଁ, ସେଥିପାଇଁ ରାବଣ ଦିଆଯାଇଛି। ନରିଆ।
ନରିଆ ଭାଇ। ଆଉ ନଣ୍ଡା ଭାଇ କଣ ସାଢ଼େ ମୁହଁ ଲୁଚେଇକି ଠିଆ ହଉଛ?
ଆମେ ହେଲମେଟ।
ଚାଲ ଚାଲ ଚାଲ, ଆମେ ଏଇଠୁ ସିଧା ଯିବୁ ଏମିତି। ଆଉ ଭାଇମାନେ, ଆମେ ଆସି ପହଞ୍ଚିଲୁ, NH ଉପରେ ଅଛୁ। NHରୁ ଆପଣମାନେ ଟାଙ୍ଗି ଟୋଲଗେଟ୍ଠୁ ଜଷ୍ଟ 5-6 କିଲୋମିଟର ଆସିଲା ପରେ ଦେଖିବେ ଏଠି ଲେଖା ହେଇଛି ମାଳିକା ପ୍ରସିଦ୍ଧ ଝାଡ଼େଶ୍ୱର ମନ୍ଦିରକୁ ରାସ୍ତା। ଏଇ ରୋଡ଼ଟା ହେଲା କି, ଏଇ ରୋଡ଼ରେ ଆପଣମାନେ ସିଧା ଯିବେ। ଗଲା ପରେ ଆଗରେ ଗୋଟେ ନଦୀ ବନ୍ଧ ପଡ଼ିବ, ନଦୀ ବନ୍ଧରୁ ରାଇଟ୍ ସାଇଡ଼୍ ନେବା। ଠିକ୍ ଅଛି। ଜଗୁ ଭାଇ ହେରିକା ସବୁ ଆସିଗଲେ ଆମର। ଏଇଟା ମୋର ତ ଭାଇ ଡ୍ୟୁଟି, ମୁଁ ଚାଲିଛି। ଆଉ ଆସ ଭାଇମାନେ, ବର୍ତ୍ତମାନ ବି ଆମେ ସେଇ ରୋଡ଼ରେ ଯାଉଛୁ। ଆଉ ସେଇ ରାସ୍ତାରେ ଏଠୁ କେତେ କିଲୋମିଟର ବାଟ? ସେଇ 10 କିଲୋମିଟର ପାଖାପାଖି ଆମକୁ ଯିବାକୁ ପଡ଼ିବ। 10-12 କିଲୋମିଟର ଆମକୁ ଯିବାକୁ ପଡ଼ିବ।
ସେଇଠି ବୋଧେ ପାଣି।
ଆଉ ଗାଁ ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଭାଇମାନେ ପାଣି ଢାଳିବାକୁ ଯାଇଥିଲେ, ପାଣି ସବୁ ଢାଳିକି ଆସୁଛନ୍ତି। ଆଉ ଗୋଟେ ଗାଁ ଭିତରେ ଆମେ ପଶିକି ଯାଉଛୁ, ସେମିତି ବିଲ ବିଲ ରାସ୍ତା ଦେଖିପାରୁଥିବେ।
ମଉସାମାନେ ସବୁ ତଳି ଫଳି ରହୁଛନ୍ତି। ଗାଁ ଗାଁ ନା କ'ଣ? ଗାଁର ଭ୍ୟୁଟା ପୁରା ଅଲଗା ପ୍ରକାର, ଗଛ ଲତା ନା। ଭାଇମାନେ ଦେଖିପାରୁଥିବେ, ଏମିତି ଗୋଟେ ନଦୀ ପୋଲ, ଛୋଟ ନଦୀଟା। ଏଇ ପୋଲରୁ ଆପଣମାନେ ରାଇଟ୍ ସାଇଡ଼୍ ଆସିବେ। ଆମର ଜଗୁ ଭାଇ ପୁରା ସିଧା ପଳେଇଥିଲେ, ଆମେ ରାଇଟ୍ ସାଇଡ଼୍ ବନ୍ଧରେ ଯିବୁ। ଚାଲ।
ଉଚ୍ଚପଦା ଗାଁ ନା?
ଉଚ୍ଚପଦା କ'ଣ?
ଉଚ୍ଚପଦା।
ଉଚ୍ଚପଦା ସ୍କୁଲ ଅଛି, ସ୍କୁଲ ନା ଏଇଟା କ'ଣ ଗୋଟେ ଅଛି, କ୍ଲବ
ନିର୍ମାଣ ରାଜୀବ
ଗୋଟେ ସେବା କେନ୍ଦ୍ରଟା କ'ଣ ଅଛି। ସେଇଠୁ ଆପଣମାନେ ଏଇ ଛୋଟ ନଦୀଟା ଗୋଟେ ଅଛି।
କେନାଲ କଡ଼େ କଡ଼େ ଯିବେ ଆଉ।
ନଦୀ କି କେନାଲଟା? ଏଇଟା କେନାଲଟା ନା? ଓ, ଅଲଗା ପ୍ରକାର ଲାଗୁଛି ନା। ଭାଇମାନେ, ଆମେ ପହଞ୍ଚିଗଲୁଣୁ କେଦାରନାଥ ମନ୍ଦିର ପାଖାପାଖି।
ଆଉ 3 କିଲୋମିଟର।
2 କିଲୋମିଟର, 3 କିଲୋମିଟର ବାଟ ରହିଲା। କେବଳ ଏଇ ଯେଉଁ ଟ୍ରେନ୍ ଲାଇନ୍ଟା ଅଛି, ଟ୍ରେନ୍ ଲାଇନ୍ ପାଇଁ ଆମକୁ ବହୁତ ଟାଇମ୍ ଟିକେ ନେଇଗଲା। ଟ୍ରେନ୍ ଲାଇନ୍ ପାଇଁ, ନହେଲେ ସେମିତି କିଛି ନଥିଲା। ଆଉ ଏବେ ଯାଉଛୁ, ଦେଖିପାରୁଥିବେ, ଟ୍ରେନ୍ ଲାଇନ୍ କ୍ରସ୍ କରିକି ଯାଉଛୁ। ଆଉ ଗାଁ ଭିତରେ ମନ୍ଦିରଟା ନା କ'ଣ ବାବୁ?
ହଁ, ଆଉ ଭାଇ 3 କିଲୋମିଟର ରହିଲା, ପହଞ୍ଚିକି ପୁରା ବ୍ଲକ୍।
ଜାଗାଟା ଭାଇମାନେ ପୁରା ଅଲଗା ପ୍ରକାର ଲାଗୁଛି। ଆମେ ଯୁଆଡ଼େ ବୁଲିବାକୁ ଯାଉଛୁ ଏମିତି ଜାଗା। ଏ ଜାଗାରେ କୁକୁରମାନଙ୍କର ରାଜ ନା, ସେ ସବୁ ଡନ୍ ମାନେ। ଏ ପାଖ ତମ ଏରିଆକୁ ଆଇଛୁ। ମଉସା, ଆଉ ମଉସା କ'ଣ କରୁଛ? କ'ଣ କରୁଛ ମଉସା? ହଁ।
ଗାଈ ଜଗିଛ?
ଆଚ୍ଛା, ମଉସା ଗାଈ ଜଗିଛନ୍ତି। ଆଉ ଇଏ ଏରିଆରେ କ'ଣ ପାଇଁ ମାନେ ବର୍ଷା ଦିନେ ନୋ ଟେନସନ୍। ନୋ ଟେନସନ୍ କ'ଣ କହିଲ? ବର୍ଷା ଦିନେ ଟେନସନ୍ ନାହିଁ। କ'ଣ ମାନେ ଖଣି ଜାଗାଟା ନା, କାଦୁଅ ଫାଦୁଅ କିଛି ନାହିଁ ନା କି? ଠିକ୍ ଅଛି, ଆମ ଗାଡ଼ି ସବୁ ଦୁଇଟା ଆଗରେ, ଆମେ ତ ପଛେ ପଛେ ଯାଉଛୁ। ଆଉ ଭାଇମାନେ ବସିକି ପିକନିକ୍ କରୁଛନ୍ତି, ଆଉ ଆମେ ଯାଉଛୁ। ଏଠି ସ୍କୁଲ ପିଲାମାନେ କ'ଣ କରୁଛନ୍ତି, ତାଙ୍କର ସେଠି ଚାଲିଛି କ'ଣ। ଠିକ୍ ଅଛି ଭାଇମାନେ, ଆମେ ଯାଉଛୁ। କେତେ ବାଟ ଦେଖିବା ଆଉ ରହିଲା? ଆଉ କେତେ ଦେଖିବାକୁ ଅଛି? ଆଉ 2 କିଲୋମିଟର ବାଟ ରହିଯିବ, 2 କିଲୋମିଟର ବାଟ ପାଖାପାଖି ହେଇଗଲାଣି। ଭାଇମାନେ, ସେ ରୋଡ଼ରେ ଆସିଲା ପରେ କ'ଣ ଲେଖା ହେଇଛି? ଜଗତେଶ୍ୱର ଧାମ, ମାନେ ଯେଉଁ ମିନି କେଦାରନାଥ ନା, ଜଗତେଶ୍ୱର ଧାମ ଏଇଠୁ 1 କିଲୋମିଟର ବାଟ ଅଛି। ଚଲ, ଗୋ ଗୋ ଗୋ। ଆମେ ଚାଲିଲୁ ଚାଲିଲୁ ଚାଲିଲୁ, ବାବାଙ୍କ ପାଖକୁ ଚାଲିଲୁ, ଆରେ ବାବାଙ୍କ ପାଖକୁ ଚାଲିଲୁ। ବୋଲ ବମ୍ ଭାଇମାନଙ୍କ ପାଇଁ ସବୁ ସୁବିଧା ହେଇଛି ଦେଖନ୍ତୁ। ଆଉ କାଉଡ଼ିଆ ଭାଇମାନେ ଆସିଲେ ଏଠି ପାଣି ଢାଳିବେ, ଏଠି ରେଷ୍ଟ ନେଇପାରିବେ। ଯାହା ହଉ, ଭାଇମାନେ ସବୁ ଆସନ୍ତି ପାଣି ଢାଳିବା ପାଇଁ। ଆଉ ଏଠି ସବୁ ଆସିକି ସବୁ ପାଣି ଢାଳିକି ଏଠି ୱେଟ୍ କରି ରେଷ୍ଟ ନେଉଛନ୍ତି। ଭାଇମାନେ, ଆମେ କେଦାରନାଥ ମନ୍ଦିର ଆମକୁ ଦେଖାଗଲା, ବହୁତ ଖୁସି ଲାଗୁଛି। ମିନି କେଦାରନାଥ ମନ୍ଦିରରେ ପହଞ୍ଚିଗଲୁ। ଏଇଠୁ ଆଉ ପାଖାପାଖି 200-300 ମିଟର ହେବ ଆମକୁ ଦେଖାଗଲା। କ୍ୟାମେରାରେ ତ ଆପଣମାନଙ୍କୁ ଦେଖାଯାଉନଥିବ ନା କକୁ ନଈ?
ଏଇ ଦେଖାଗଲା।
ଏଇଠି ଦେଖାଯାଉଛି, ଦେଖନ୍ତୁ ସାମ୍ନାରେ ପୁରା ମିନି କେଦାରନାଥ। ଭାଇମାନେ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଆମ ଲୋକେସନରେ। ଜୟ ଜୟ ପ୍ରଭୁ ଶିବ ଶମ୍ଭୋ।
ଏଇଟା ରଖିଥା କି ଜଗେଇ?
ଦେଖନ୍ତୁ, ମିନି କେଦାରନାଥ ପହଞ୍ଚିଲୁ।
ଏଇଠି ରଖ। ଆଉ କୁଆଡ଼େ ଆଗକୁ ଯାଉଛ ଜଗେଇ?
ଜାଗେଶ୍ୱର ଜଗତେଶ୍ୱର ଧାମ। ଭାଇମାନେ, ଆମେ ଆସିକି ପହଞ୍ଚିଲୁ ଜଗତେଶ୍ୱର ଧାମ। ଦେଖିପାରୁଥିବେ, ତ ବାହାରେ ସବୁ ଏମିତି ଅଛି। ବର୍ଷା ହେଇକି ପୁରା ଏଇଟା ହାଲତ ଖରାପ ହେଇଯାଇଛି। ଆମେ ପହଞ୍ଚିଲୁ, ଭାଇ ହେରିକା ସବୁ ମନ୍ଦିର ଭିତରକୁ ପଳେଇଲେଣି। ଏଇଟା ହେଉଛି ମନ୍ଦିର ଗେଟ୍। ନୂଆ ମନ୍ଦିରଟା ଯେହେତୁ ଗେଟ୍ କାମ ହେଇନି। ଆଉ ସବୁ ବୋଲବମ୍ ଭକ୍ତମାନେ ସବୁ ଅଧିକ ଆସିଛନ୍ତି। ଏରିଆଟା ଏମିତି ଅଛି। ଆଉ ଭିତରକୁ ଯିବା, ଧୁଆ ଧୋଇ ହେଇକି ବାବାଙ୍କୁ ଦର୍ଶନ କରିବା, ଆସିବା। ଠିକ୍ ଅଛି ଭାଇମାନେ, ଆମେ ଆସିକି ଭିତରେ ପହଞ୍ଚିଗଲୁ। ସେଠି ହାତ ଗୋଡ଼ ସବୁ ଧୁଆ ହେବ। ଏଠି ବି ଜଗ ହେଇ ଆସିକି ଛିଡ଼ା ହେଇଥିଲା। ଭାଇ, କ'ଣ ଆଇଲ, କେମିତି ଲାଗୁଛି?
ଠାକୁର ସ୍ଥାନ ଆସିବ, ସବୁ ଭଲ ଲାଗିବ ଆଉ।
ଏ ସବୁ ଭାଇଙ୍କର ପ୍ଲାନ୍ ନା କ'ଣ ଭାଇ ନରୋଇ?
ଭାଇ, ଠିକ୍ ଅଛି।
ଯିବା, ଏଠି ଗୋଡ଼ ଫୋଡ଼ ଧୋଇକି ଆମେ ଯିବା।
ଗୋଡ଼ ଟିକେ ଧୋଇଦିଅ।
ହଁ, ସାମ୍ନାରେ ଏମିତି ଅଛି, ମାନେ ପାଣି ଗୋଡ଼ ଧୋଇକି ପୁରା ମନ୍ଦିର ଭିତରକୁ ଯିବୁ। ଯାଉ ବଢ଼ିଆ ସିଷ୍ଟମ୍ କରିଛନ୍ତି, ଜଗନ୍ନାଥ ପୁରୀ ଭଳିଆ ସିଷ୍ଟମ୍ଟା ଅଛି। ଆମେ ତ ଗୋଡ଼ ଧୋଇକି ଆସିଛୁ ଏଠି।
ଭଲ ସିଷ୍ଟମଟା ଭଲ ଅଛି। ଭିଡ଼ ପ୍ରବଳ, କାହିଁକିନା ସୋମବାର ଆଉ ଶ୍ରାବଣ ମାସ, ଶ୍ରାବଣ ସୋମବାର ନା, ସେଥିପାଇଁ ଭିଡ଼ ପ୍ରବଳ ଅଛି। ବାବା ଭାଇମାନେ, ଦର୍ଶନ କଲା ପରେ ବାବାଙ୍କ ମନ୍ଦିର ଭିତରକୁ ଆସିଲା ପରେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି, ବହୁତ ଖୁସି ଲାଗୁଛି। ଦେଖିବା ଚାରିପଟ ଯାକ ବୁଲିବା। ଭାଇ ସେ ବାହାରକୁ ଯାଇଛନ୍ତି, ଗେଟ୍ ଅଛି ସାମ୍ନାରେ। ପାଦୁକ ଟିକେ ଦିଅ, ପାଦୁକ ପାଇଦେଲୁ। ଏବେ ଚାରିପଟ ବୁଲିବା। ଭାଇ, କ'ଣ ଭାଇ, ବାଧା ଲାଗିଲା ନା କ'ଣ?
ଜଗତେଶ୍ୱରକୁ ଦର୍ଶନ କଲେ ତ?
ଦର୍ଶନ କରିସାରିଲାଣି, ବଢ଼ିଆ ଲାଗୁଛି କିନ୍ତୁ ନା। ଆଉ ଭାଇମାନେ ଯେଉଁ ଆସୁଛନ୍ତି ବାବାଙ୍କ ଧାମକୁ, ଜଗତେଶ୍ୱର ଧାମ ଯିଏକି କେଦାରନାଥ, ମିନି କେଦାରନାଥ ଓଡ଼ିଶାର, ସେ ପାଣି ଯିଏ ଆଣିକି ପାଣି ଢାଳୁଛନ୍ତି କାଉଡ଼ିଆ ଭାଇମାନେ, ଏଇଠି ପାଣି ଢାଳିବେ। ଏଇ ସାମ୍ନାରୁ ଲେଫ୍ଟ ସାଇଡ଼୍ରେ ପାଣି ଢାଳୁଛନ୍ତି। ଏମିତି ସବୁ କାମ ତ ହେଇନି, କାମ ହେବ। ଆଉ ଏଠି ବୋଧେ କାଉଡ଼ିଆ ଭାଇମାନଙ୍କ ପାଇଁ ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ଏଠି ଗୋଟେ ଛୋଟ ମିନି ମନ୍ଦିରଟା ବି ହେଉଛି। ସେପଟେ ସବୁ ପୂଜା ସାମଗ୍ରୀ, ଭୋଗ ଦୋକାନ ଗୋଟେ ଅଛି, ଏମିତି ଅଛି। ଆଉ ଏଠି କେଦାରନାଥ ମନ୍ଦିର, ଯେଉଁ ବାବା କେଦାରନାଥ ଲେଖା ହେଇଛି ଦେଖନ୍ତୁ, ବାବା କେଦାରନାଥ। ସେ ଗୋଟେ ଜଗତେଶ୍ୱର ଧାମ ଯେଉଁ ସେ ମନ୍ଦିର, ଆଉ ଏପଟେ ବାବା କେଦାରନାଥ। ଆଉ ସାମ୍ନାରେ ଗୋଟେ ରାମ ମନ୍ଦିର ଅଛି, ମାନେ ବାବାଙ୍କ ସାଇଡ଼୍ରେ, ମନ୍ଦିର ସାଇଡ଼୍ରେ ଗୋଟେ ରାମ ମନ୍ଦିର ଅଛି ସାମ୍ନାରେ। ରାମ ମନ୍ଦିର, ଜୟ ଶ୍ରୀରାମ। ଏଟା ହନୁମାନ ମନ୍ଦିର ଅଛି, ବଜରଙ୍ଗବଲୀଙ୍କ ମନ୍ଦିର। ବାବା ଗଣେଶ ମନ୍ଦିର ଅଛି ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ, ବାବାଙ୍କ ଯେଉଁ ସାମ୍ନାରେ ଲେଫ୍ଟ ସାଇଡ଼୍ ଚାରିପଟ ଯାକ ବୁଲିବା। ଆଉ ଏଠି ମା କି ବାବା କିଏ ଅଛନ୍ତି ମୁଁ ତ ଜାଣିପାରୁନି। ମା କି ବାବା ଲେଖା ହେଇନି, ନାଁ ଲେଖା ହେଇନି। ଏପଟେ ସେଇଟା ହନୁମାନ ମନ୍ଦିର ଥିଲା, ଏଇଟା ଶ୍ରୀରାମ ଲେଖା ହେଇଛି, ଏଇଟା ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ। ସେ ମା କି ବାବା କିଏ ଅଛନ୍ତି। ଏଇଟା ମାଆଙ୍କ ମନ୍ଦିର। ଆଉ ଆଡ୍ରେସଟା ଟିକେ କୁହନ୍ତୁ।
ଆଜ୍ଞା, ଏଇଟା ହେଉଛି ଯାଜପୁର ଜିଲ୍ଲା, ବର୍ତ୍ତମାନ ବ୍ଲକ, ଗରାଙ୍ଗ ଗ୍ରାମ। ଗରାଙ୍ଗ ଗ୍ରାମ ମନ୍ଦିର ତିଆରି ହେଇଛି ଆଉ।
ଆଚ୍ଛା, ଏ ମନ୍ଦିର ମିନିମମ୍ କେତେ ବର୍ଷ ହେଇଯିବ? ଭଗବାନଙ୍କର କିଛି ଆଲୌକିକ କାହାଣୀ ଅଛି କି କିଛି?
ଆଗରୁ ଆଜ୍ଞା ଥିଲା, ପୂର୍ବତନରୁ ନିହାତି 30 ବର୍ଷ ଖଣ୍ଡେ ହେବ। ଏଇଟା ଅଧା ହେଇଥିଲା କି ପୁରୁଣା 2 ଜଣ ମାଟି ଦେଲେ କରିପାରିଲେନି। କିନ୍ତୁ ମାଲିକ ଆଣି ସତ୍ୟମ ବାବୁ ପହଞ୍ଚିକିରି ସେ ସମ୍ପୂର୍ଣ୍ଣ ମନ୍ଦିରର କହିଲେ ଆମେ ସ୍ଥାପନା କରିବୁ। ତେଣୁକରି ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଯାହା ଖର୍ଚ୍ଚ ବର୍ଚ୍ଚ ସେମାନେ ସବୁ କରିଛନ୍ତି। ଆମେ କିଛି ମାନେ ଲୋକଙ୍କର କିଛି କିଛି ସହଯୋଗ ଅଛି ଯେ 1000, 5000, 3000 ସେମିତି ଦେଇଛନ୍ତି। ଆଉ କ'ଣ ମନ୍ଦିର ଯେହେତୁ କେତେ ବଡ଼ ହେଇଛନ୍ତି ଆପଣ ନିଜେ କିନ୍ତୁ ଲୋକ ବହୁତ ମାନେ ଓଡ଼ିଶା ବାହାରୁ ଲୋକ ଆସିକି, ଆମର କଲିକତାରେ, ଆନ୍ଧ୍ର, ବିହାର
ଆଉ ଏଇଟା ଆପଣଙ୍କ ଗାଁର ଗୋଟେ ଗୌରବ।
ଆଜ୍ଞା, ବହୁତ ବହୁତ ଓଡ଼ିଶାରେ ଟୋଟାଲି ଫେମସ୍ ମନ୍ଦିର ବୋଲି ସେମାନେ ଆସିକି।
ଆଉ ଓଡ଼ିଶାର କେଦାରନାଥ।
ଆଜ୍ଞା, ସେ ମିନି କେଦାରନାଥରେ ସ୍ଥାପନା ହେଇଛନ୍ତି। ସେପଟେ ଆଜି କାଉଡ଼ିଆ ଆସିଛନ୍ତି ମାନେ ଏ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି କେତେ ଲୋକ, ସଦାବେଳ ପାଇଁ ରହସ୍ୟ ପ୍ରବଳ।
ଆପଣ ମନ୍ଦିରକୁ କେତେବେଳୁ ଆସିଲେଣି?
ଆଜ୍ଞା, ଆମେ ଏଇ 3:30 ଆସି ମନ୍ଦିର ଖୋଲିଲୁ। ଆମର ସକାଳ ପ୍ରଥମ 5:30ରେ ଖୋଲା ଯାଉଛି। 5:30 ଖୋଲା 1ଟାରୁ 1:30 ଭିତରେ ବନ୍ଦ କରାଯାଉଛି। ଲୋକଙ୍କୁ ଟିକେ ବାହାର କରିବାକୁ ପଡ଼ୁଛି। ଲୋକ ଯେଉଁ ଲୋଡ଼ ହେଇଯାଉଛନ୍ତି, ତାଙ୍କୁ ପୁଣି ତାଙ୍କ ବ୍ୟବସ୍ଥା କିଛି କରିକି ବାହାର କରିକି 1ଟାରୁ 1:15, 20 ହେଇଯାଉଛି, ବନ୍ଦ କରାଯାଉଛି। ତାପରେ 3:30ରେ ଖୋଲା ହେଲା, 3:30ରୁ 8ଟା ଭିତରେ ବନ୍ଦ କରାଯିବ। ଏଥିରେ ମିନିମମ୍ ଟାଇମ୍ ଆଉ।
ଆଚ୍ଛା ନନା, ଏଠି ଗୋଟେ ଭକ୍ତ ଆସିଲେ ପ୍ରସାଦ ଏଠି ଭଗବାନଙ୍କ ପାଖରେ ହେଉଛି, କେଟାରୁ କେଟା ପ୍ରସାଦ ମିଳେ ଆଉ କ'ଣ?
ପ୍ରସାଦ ଆମର ଠାକୁରଙ୍କ ନୀତି ହେଉଛି 12ଟା 12:30 ଭିତରେ, ଏଟା ସରୁଛି 1ଟାରେ। ସେ ଠାକୁରଙ୍କର ଭୋଗଟା ଲାଗିଲେ ସେପଟେ ଆମର ଅନ୍ନ ବ୍ୟବସ୍ଥା ହେଇଛି।
କ'ଣଟା?
ଅନ୍ନ ବ୍ୟବସ୍ଥା ହେଇଛି ସେପଟେ, ତାଙ୍କୁ ସେମାନେ ତାଙ୍କର ଖାଇକି ରହୁଛନ୍ତି, ଯାଉଛନ୍ତି ଆଉ।
ଆଚ୍ଛା, ମିଲ୍ ପଇସା ଦେଇକି ମିଲ୍ ଖାଇବ, ମିଲ୍ ଅନୁସାରେ ପଇସା?
ମିଲ୍ ପଇସାରେ ଆଜ୍ଞା, ମିଲ୍ ପଇସା ବ୍ୟବସ୍ଥା ବି ହେଉଛି। ତାପରେ ଲୋକମାନେ ବି ବାହାରୁ ଆସିକି ବହୁତ ଦାନ ଧର୍ମ କରିକି ରାତି ଦିନ ଲାଗିକି ରୋଷେଇ କରି ବହୁତ ମାନେ ଉପମା ଫୁପମା କରିକି ଲୋକଙ୍କୁ ଖାଇବାକୁ ଦିଆଯାଉଛି।
ମାନେ ମୋର ଗୋଟେ ପ୍ରଶ୍ନ ଥିଲା, ଆମର ଯେଉଁ ଭଗବାନଙ୍କର ଧୂପ କେତେ ଟାଇମ୍ ହୋଇଥାଏ, ମାନେ ଧୂପ ଯେଉଁ ସମୟ?
ଆଳତି ଧୂପଟା ତ?
ଆଜ୍ଞା।
ଆଜ୍ଞା, ସକାଳ ତ 5:30ରେ ଆଳତି ଧୂପଟା ହେଉଛି, ମଙ୍ଗଳ ଆଳତି। ତାପରେ ନୀତିରେ ଆମର 12:30ରେ ହେଉଛି, 1ଟା ଭିତରେ ସେଇଟା କରାହେଉଛି। ସନ୍ଧ୍ୟାରୁ 6:30, 6:25 ଆଗେ ତାଙ୍କର ପାଞ୍ଜି ଅଛି। ସେମାନେ ସେବାୟତ ଯେଉଁ ପୂର୍ବରୁ ଆସିକି କରିଛନ୍ତି, ସେମାନେ ଟାଇମ୍ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶରେ କାମ ଚାଲିଛି। କୌଣସି ଲୋକଙ୍କ କଥା ଚାଲୁନି।
ଆଜ୍ଞା ନନା, ଆପଣ କହିପାରିବେ କି କେବେ ମନ୍ଦିର ପ୍ରତିଷ୍ଠା ହେଇଥିଲା ବା କେଉଁମାନେ ଆସିକି ମନ୍ଦିର ପ୍ରତିଷ୍ଠା କରିଥିଲେ?
ମନ୍ଦିର ବା ଆଜ୍ଞା ପ୍ରତିଷ୍ଠା ହେଇଥିଲା ଆମର ଅକ୍ଷୟ ତୃତୀୟା ଗଲା 3 ମାସ ଖଣ୍ଡେ ହେବ। ଅକ୍ଷୟ ତୃତୀୟା ହେଇଥିଲା, ମାନେ 30ରୁ 5 ଯାଏଁ ହେଇଥିଲା। 5 ଯାଏଁ ହେବା ଭିତରେ ପୁରୀରୁ ମାଷ୍ଟର ପଣ୍ଡିତମାନେ ଆସିଥିଲେ। ସେ ତାଙ୍କ ନିର୍ଦ୍ଦେଶରେ ମନ୍ଦିର ପ୍ରତିଷ୍ଠା ହେଇଛି, ସେମାନଙ୍କ ନିର୍ଦ୍ଦେଶରେ ମନ୍ଦିର ଚାଲିଛି।
ଆଜ୍ଞା ନନା, ଏଠାକାରେ ଏବେ ଯେଉଁ ହେଉଛି ମନ୍ଦିରର ପରିଚାଳନା, ଏ ଟୋଟାଲି କମିଟି ଦାୟିତ୍ୱ ବିଷୟରେ ଆପଣ କିଛି କହିପାରିବେ? କିଏ ଏହାର ପରିଚାଳନା ସଠିକ୍ ଭାବରେ ଚଲାଉଛନ୍ତି?
କମିଟି ଦାୟିତ୍ୱ ମାନେ ସତ୍ୟମ ବାବୁ, ସେ ତାଙ୍କର ଦାୟିତ୍ୱ ନେଇଛନ୍ତି। ଏକ ନମ୍ବରରେ। ତାପରେ ଲୋକ ଆମର କିଛି ଅଛନ୍ତି, ସେମାନେ ଦାୟିତ୍ୱ ଦେଇକରି ଆମର ଯାହା ଭଲ ମନ୍ଦ ଦାୟିତ୍ୱ, ଆମର ଠାକୁରଙ୍କ ନୀତିଗତି ବାହାରେ ଯେଉଁଟା ହେଉଛି, ଭୋଗ ଲାଗୁ ଦିଆଯାଉଛି ଖାଇବା ସକାଶେ ଲୋକଙ୍କୁ, ସେମାନେ ବି ଦାୟିତ୍ୱରେ ଅଛନ୍ତି। ଆଉ ଏବେ ସବୁ ବିଭିନ୍ନ କାମ କିଛି ହେଇନି, ଦେଖ ଚାରିପଟେ ଅନ୍ଧାରିଆ କାମ ସବୁ ହେଇଛି। କିଛି ଦିନ ପରେ ତ ବର୍ଷା ଲାଗି ରହିଲା, ଲାଗି ରହିଲା ଭିଡ଼। ତାପରେ ରଜ 3 ଦିନ, ତା ପରଦିନ ବସନ୍ତି ଗାଧୁଆ, ଲୋକମାନେ ଲକ୍ଷ ଲକ୍ଷ ଲୋକ ଅଛି। ଟ୍ରେନ୍ ଆଜ୍ଞା ବନ୍ଦ ହେଲା। ଟ୍ରେନ୍ ମଧ୍ୟ ଯାଜପୁରର ଆମର କଟକର କଲେକ୍ଟର ଆଇସି ଫାଇସି ଆସି ବହୁତ ବନ୍ଦ କଲେ। ଏଠି କବାଟ ଫବାଟ ବନ୍ଦ ବାନ୍ଦ କରି ତାଙ୍କୁ ଆଡ଼ାଆଡ଼ି କରିକି ବହୁତ, ସେମାନେ ତ ଲୋକ କଣ୍ଟ୍ରୋଲ କଲେ ଆଜ୍ଞା, ଆମେ କ'ଣ କରିବୁ?
ମାନେ ଭକ୍ତ ବହୁତ, ମାନେ ବହୁ ମାତ୍ରାରେ ଏଠି।
ଭକ୍ତ ଆଜ୍ଞା ବହୁତ ଭଲରେ ଯାଉଛନ୍ତି, ସେମାନେ ବହୁତ ଆନନ୍ଦ ଉତ୍ସବରେ ଅଛନ୍ତି। ସେ ବି ବହୁତ କହୁଛନ୍ତି, ଆଜ୍ଞା ଆମେ ବି ଆସୁଛୁ କେଦାରନାଥ, ଆମର ଯେଉଁଠି ଅଛି ପୂର୍ବତନ ମାନେ ଏକ ନମ୍ବର, ସେଠି ସେମାନେ ଯାଇପାରୁନାହାନ୍ତି। କିନ୍ତୁ ଏଠି ସେମାନେ ଆସି ବହୁତ ଭଲରେ ଦର୍ଶନ କରି ଯାଉଛନ୍ତି, ଶାନ୍ତିରେ ଯାଉଛନ୍ତି।
ମାନେ ଏଠି ମାନସିକ କାର୍ଯ୍ୟ ହୁଏ, ମାନେ ହେଲାଣି କି ମାନେ ଆରମ୍ଭ?
ସେମାନଙ୍କର ଯାହା ମାନସିକ କାର୍ଯ୍ୟକ୍ରମ ଅଛି, ସେ ଆସି ଆମର ମାଲିକଙ୍କୁ ଭେଟ କରୁଛନ୍ତି।
ନାଇଁ, ଗୋଟେ ଭକ୍ତ ଯଦି ଚାହିଁବ କିଛି ଗୋଟେ ମାନସିକ କଲେ ତାଙ୍କ ମାନସିକଟା ସକ୍ସେସଫୁଲ୍ ହେଉଛି କି?
ହେଉଛି ବୋଲି ସେମାନେ କହୁଛନ୍ତି। ସେମାନେ କହିବା ସତ୍ତ୍ୱେ
ଆପଣ କିଛି ଜାଣିନାହାନ୍ତି?
ଆଜ୍ଞା ହଁ, ସେମାନେ ଗୁଆ ପାଣି ବସଉଛନ୍ତି, ମାନେ ପାଣି ଲାଗି କରୁଛନ୍ତି, ଗୁଆ ଫୁଆ ବସଉଛନ୍ତି। ତାଙ୍କର ଠାକୁରଙ୍କୁ ଯାହା ଦାନ ଧର୍ମ ଏଠି କିଏ 5000, 3000, 2000, ତାଙ୍କର ଠାକୁରଙ୍କର ହୁଡ଼ି ବାକ୍ସ ଅଛି ସେଠି।
ମାନେ ଆପଣ
ଭାଇମାନେ ଦେଖିବ ତ, ଭାଇ କେଉଁଠୁ ଆସିଛନ୍ତି ଆପଣ? କିଛି କହିପାରୁନାହାନ୍ତି କି ଶୁଣାଯାଉନି। କେଉଁଠୁ ଆସିଛ ଭାଇ? ଅନୁଗୁଳ। ଏତେ ବାଟରୁ ଆସିଛ ନା? ଭାଇମାନେ ଦେଖିବା ତ ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କୁଆଡ଼ୁ କୁଆଡ଼ୁ ବି ଭାଇମାନେ ଆସୁଛନ୍ତି ବାବାଙ୍କ ପାଖରେ ପାଣି ଢାଳିକି ମାନସିକ କରିବା ପାଇଁ। ଠିକ୍ ଅଛି, ଆଚ୍ଛା ଆଚ୍ଛା, ଭିତରୁ ବାହାରେ ଉଠେଇବା। ଦୀପୁ ଅଟୋବାଲା ବ୍ଲଗ୍ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଘର କେଉଁଠି? ଏଇ ପାଖରେ? ଆଚ୍ଛା, କେତେ ଖୁସି ଅଛନ୍ତି ଆଜ୍ଞା?
ମହାବିନାୟକ 2 କିଲୋମିଟର ଘର।
ଏଇଠୁ 2 କିଲୋମିଟର।
ମହାବିନାୟକ।
କେତେ ଖୁସି ଅଛ? ଆପଣଙ୍କ ଏରିଆରେ ଗୋଟେ ମନ୍ଦିର ଅଛି, ଏତେ ଲୋକ ଆସୁଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି ଯେ ଆପଣ ଆଜି ବୁଲିବାକୁ ଆସିଛନ୍ତି ସୋମବାର ଦର୍ଶନ। ଆଚ୍ଛା, ଆପଣ ମିସେସ୍? ଆଚ୍ଛା, ଇଏ କି ଝିଅ? ଆଚ୍ଛା ଭାଇମାନେ, ଆମର ବୁଲାବୁଲି ପୁରା ସରିଗଲା। ଆଉ ଜଗୁ ଭାଇ, ସମସ୍ତେ ଭାଇମାନେ ଆସ। ଭାଇ ଆପଣ ଆସ ଟିକେ। କେମିତି ଲାଗିଲା ଆସିଲ ମନ୍ଦିର, ଭଗବାନଙ୍କ ଦର୍ଶନ ମିଳିଲା?
ଶାନ୍ତି ଲାଗିଲା।
ମାନେ ପ୍ଲାନିଂଟା ଆମର କେମିତି ହେଲା କହିଲ ଭାଇ?
ତ ସବୁ ବସିଛେ, ସାଥି ଆଦି ମନ ହେଲେ ଉଠିକି ଆସୁଛେ, ଆଉ କ'ଣ।
ମାନେ ପୁରା ଏତେ ଖୁସି ଲାଗିଲା ବୁଲାବୁଲି କରିସାରିଲା ପରେ ଏ ଜାଗାକୁ ଆସିଲେ। ଟିକେ ଖାଲି କାମ ଟିକେ ହେବ, ଟାଇମ୍ ଟିକେ ଲାଗିବ ନା, ବର୍ଷା ଲାଗି ରହୁଛି। ନନା ଭଲ ହେଇଛି ନା? ବାହାରର ଯେଉଁ କାମ ବାକି ଅଛି ବି ନନା ବି ଭିତରେ ପଚାରିଲି, କହିଲେ ବାହାରର ଟାଇମ୍ ଟିକେ ଲାଗିବ, ଟିକେ ଖରା ପାଗ ଦେଲେ କାମ କରିବାକୁ ଭଲ ହେବ। ସେଠି ସାମ୍ନାରେ ଯେଉଁ ଗେଟ୍ଟା ବି କାମ ହେବ। ବହୁତ ଖୁସି ଲାଗିଲା ଆସିକି ଏଠି ଖାଇବା ପିଇବା ସବୁ ସୁବିଧା ବହୁତ ସୁନ୍ଦର ହେଇଛି। ଆଉ କୁନୁ ଭାଇ ଟିକେ କିଛି କହିବେ। କୁନୁ ଭାଇ, କ'ଣ କେମିତି ଫିଲ୍ ହେଲା ତମେ ଆସିଲ?
ଆସିଲେ ପୁରା ଆଧ୍ୟାତ୍ମିକ ଚେତନା ପୁରା ମିଳିଲା, ବଢ଼ିଆ ଲାଗିଲା ମନ୍ଦିର ଆସିକି। ମୁଁ ଗୋଟେ ମାନସିକ କରିକି ଯାଇଛି, ମୋ ମାନସିକ ପୂର୍ଣ୍ଣ ହେଲେ ମୁଁ
ଆମର କୁନୁ ଭାଇ ମାନସିକ କରିଛନ୍ତି, ତାଙ୍କର ବାହାଘର କେମିତି ଶୀଘ୍ର ହେବ, ଭାଉଜଟିଏ ଆସିବ ନା କ'ଣ? ଭଲ ଭାଉଜଟିଏ ଆସିଲେ ମାନସିକ ଭାଉଜକୁ ଧରିକି ଆସିବେ ମନ୍ଦିର ନା କ'ଣ? ଭାଇମାନେ, ଆମେ ମିନି କେଦାରନାଥ ମନ୍ଦିର ବୁଲିକି ଆସିଲୁ ହେରି। ଆସିଲା ଭିତରେ ଆପଣମାନଙ୍କୁ କହିଥିଲୁ କି ଗୋଟେ ଛତିଆ ବଟ ମନ୍ଦିର ଏ ମିନି କେଦାରନାଥ ମନ୍ଦିରଠୁ 3-4 କିଲୋମିଟର ଭିତରେ ଅଛି, 5 କିଲୋମିଟର ଭିତରେ ଆମେ ଆସି ପହଞ୍ଚିଛୁ, ଯେଉଁଟାକି ମାଳିକାରେ ଅଛି ଛତିଆ ବଟ ମନ୍ଦିର। ଜଗନ୍ନାଥ ବି, ଜଗନ୍ନାଥ ମହାପ୍ରଭୁ କଳିଯୁଗ ଶେଷ ହେଲେ ଯେଉଁଠିକି ଆସିବେ ସେ ମନ୍ଦିର ହେଉଛି ଏଇଠି ଛତିଆ ବଟ ମନ୍ଦିର, ମିନି କେଦାରନାଥ ମନ୍ଦିର। ଆଉ ମନ୍ଦିର ଭିତରକୁ ଯାଇନୁ ଆମେ, ଯେତେବେଳେ କିଛି ବି ଖାଇବାକୁ ନାହୁଁ, ଏଠି ଟିକେ ଖାଇବାକୁ ଛିଡ଼ା ହେଇଯାଇଛୁ, ଖାଇବୁ ଟିକେ, ଟିଫିନ୍ ଟିକେ କରିଦେଇକି ଯିବୁ ଆଉ।
ହବ ନା ପନ୍ଦର ଟାଇମ୍ ଲାଗିବ, ପଡ଼ିବ ପଡ଼ିବ ନା।
କେମିତି ଅଛି ଖାଇବା? ଖାଇବା କେମିତି ଅଛି ଭାଇମାନେ? ଟାଇମ୍ ବର୍ତ୍ତମାନ ପାଇଁ 5ଟା, ହଁ 5:30 ହେଇଗଲା। ଆମେ ଆଉ ଖାଇବାକୁ ତ ହୋଟେଲରେ କିଛି ଖାଇବା ମିଳିବନି, ଆଉ ସେଥିପାଇଁ ଟିକେ ଜଳଖିଆ ଖାଇଦେବୁ ଯିବୁ। ଭାଇ, ବରା ସିଙ୍ଗଡ଼ା ଚପ୍ ମିଶେଇକି ଦିଅ ମୋତେ। ଏଠି ଭାଇଙ୍କ ଦୋକାନରେ ଖାଇଦେଇକି ଯିବୁ ଆଉ। ଗରମ ଗରମ ଟିକେ ଦେବ, ଚପ୍ ଗୋଟେ, ସିଙ୍ଗଡ଼ା ଗୋଟେ। ଏଠି ଖାଇବା ଆସିଗଲା, ଖାଇସାରିକି ଆପଣମାନଙ୍କ ସହିତ କଥା ହେବୁ ଆଉ। କେମିତି ହେଇଛି ସିଙ୍ଗମ? କ'ଣ ଜଳଖିଆ ଖାଇଲ?
ଆଉ କ'ଣ କରିବା, ମିଳ ତ ନାହିଁ ଆଉ।
ମିଳ ନାହିଁ ଆଉ, ଯାହା ଭଗବାନଙ୍କର ଇଚ୍ଛା ଆଉ ନା କ'ଣ?
ଯାହା ମିଳିବ ତା ଖାଇବା ଆଉ।
ଭାଇମାନେ ଦେଖିପାରୁଥିବେ ଆଉ ଇଏ ହେଉଛି ଛତିଆ ବଟ ମନ୍ଦିର, ଜଗନ୍ନାଥ ମନ୍ଦିର, ଯିଏକି ପୁରୀ ଯାଇଥିଲେ ଯେଉଁ ଜଗନ୍ନାଥ ମନ୍ଦିର ମାଳିକାରେ ପୁରା ଲେଖା ଅଛି ସେ ମନ୍ଦିର ଜଗନ୍ନାଥ ମନ୍ଦିର। ତା ଭିତରକୁ ତ ଆମର କ୍ୟାମେରା ଆଲାଉ ନାହିଁ, କିଛି ବି ଆଲାଉ ନାହିଁ, ବାହାର ପଟେ କରିଦେଉଛି। ଆଉ ଏଠି ଖାଇକି ଆମେ ଏଠି ବଜାରଟା ଅଛି ଛତିଆ ବଟ ଯେଉଁ ମନ୍ଦିର ପାଖରେ ଯେଉଁ ବଜାରଟା, ବହୁତ ଖୁସି ଲାଗୁଛି। ପ୍ରଭୁ ଜଗନ୍ନାଥ ଫାଷ୍ଟ ଏଇଠୁ ମାନେ ଯାଇଥିଲେ ପୁରୀ ଯାଇଥିଲେ। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଭଳିଆ ପୁରା ଯେମିତିକି ପାଚେରୀ ଅଛି ମେଘନାଥ ପାଚେରୀ, ସେମିତି ଜଗନ୍ନାଥ ମନ୍ଦିର ଭଳିଆ ପାଚେରୀ ବି ଅଛି। ତା ଭିତରକୁ ତ ଆଲାଉ ନାହିଁ କ୍ୟାମେରା। ଠିକ୍ ଅଛି ଭାଇମାନେ, ଏବେ ଫେରେ ଭୁବନେଶ୍ୱର ରିଟର୍ନ କରିବୁ। ଯାଉଛି ଏବେ, ଗୋଡ଼ଟା ଭଲ ନାହିଁ, ବହୁତ ଜୋରେ ଗୋଡ଼ ପେନ୍ ହେଲାଣି। ବହୁତ ଖୁସି ଲାଗିଲା ଏମିତି ଗୋଟେ ଗୋଟେ ଦିନ ବୁଲାବୁଲି। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ରହୁ, ଏମିତି ସବୁବେଳେ ଏମିତି ବୁଲିବୁ ଓଡ଼ିଶା ସାରା, ଓଡ଼ିଶା ବାହାରକୁ ଯିବାକୁ ଚେଷ୍ଟା କରୁଛୁ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ ଏମିତି ଓଡ଼ିଶା ବାହାରକୁ ଯିବୁ। ଠିକ୍ ଅଛି ଭାଇମାନେ, ଆଉ ବ୍ଲଗ୍ ଟିକେ ଲମ୍ବା କରିବାନି, ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେବା। ବ୍ଲଗ୍ ଟିକେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ଭିଡ଼ିଓକୁ ଯିଏ ନୂଆ କରିକି ଅଛନ୍ତି, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଫାଷ୍ଟ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।